ସଭା ଭିତରେ ଲଢେଇ, ବିଧାନସଭା ବାହାରେ ଲଢେଇ। ମହିଳା ରାଜ୍ୟ ସଭାପତି ମାନଙ୍କୁ, ମହିଳା ରାଜ୍ୟସଭା ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଯେପରି ଭାବରେ
ଆଜି ଆନ୍ଦୋଳନ ବେଳେ ଗିରଫ କରାଗଲା ଆଜ୍ଞା।
ଆନ୍ଦୋଳନ ବେଳେ ମହିଳା ବିଧାନସଭାରେ ଘେରାଉ, ବିଧାନସଭାରେ ଆନ୍ଦୋଳନ ଚାଲିଛି। ବିଧାନସଭା ବାହାରେ ମହିଳା କଂଗ୍ରେସ ଆନ୍ଦୋଳନ କରୁଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଦାବି କରିଛୁ ବିଧାନସଭାରେ। ନାରୀ ଯୋଉ ନିର୍ଯାତନା ହଉଛି, ନାରୀମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର କରାଯାଉଛି, ମହିଳାମାନଙ୍କୁ ଯେପରି ଭାବରେ ଆଜି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେଇ ପାରୁନାହାନ୍ତି, ମହିଳାମାନଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରୁଛି ତାକୁ ବିରୋଧ କରିବା ପାଇଁ, ଅନ୍ୟାୟ ବିରୋଧ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଯେପରି ଭାବରେ କରାଯାଉଛି, ଇଏ ଏକ ଅତି ଆନନ୍ଦ, ଇଏ ଏକ ଅତି ରାଜ୍ୟ ସରକାରଙ୍କୁ ଅତି ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ପ୍ରତି, ମୋହନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ।
ସମାନ ପ୍ରସଙ୍ଗରେ ବିଧାନସଭା ଭିତରେ ହଟ୍ଟଗୋଳ କରୁଥିଲେ।
ବିଧାନସଭା ଭିତରେ ହଟ୍ଟଗୋଳ, ବିଧାନସଭା ବାହାରେ ହଟ୍ଟଗୋଳ। ଏ ସରକାରଙ୍କ ନୈତିକତା ଅଧିକାର ନାହିଁ ଶାସନ କରିବା ପାଇଁ। ଶାସନ
ସରକାର ଆଲୋଚନା କରୁନାହାନ୍ତି।
ନାରୀମାନଙ୍କର ସୁରକ୍ଷାରେ, ନାରୀମାନଙ୍କୁ ବଞ୍ଚେଇବା ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।
ଦେଖନ୍ତୁ, ଗତ ବିଧାନସଭା ଯେତେବେଳେ, ଗତ ବିଧାନସଭାରେ ଆମେ ଇଏ ଯୋଉ ଓଡ଼ିଶାରେ ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଯୋଉ ନିର୍ଯାତନା ବଢି ଚାଲିଛି, ରେପ୍ ଆଣ୍ଡ ମର୍ଡର କରାଯାଇଛି, ଗ୍ୟାଙ୍ଗ ରେପ୍ ଆଣ୍ଡ ମର୍ଡର କରାଯାଉଛି, ଆଜି ତାକୁ ପ୍ରତିବାଦ କରି ସେଇ ବିଧାନସଭାରେ ପ୍ରତିବାଦ କରି ଆମେ ଗୃହରେ ପ୍ରତିବାଦ କରିଥିଲୁ ଏ ନାରୀ ସୁରକ୍ଷା ପାଇଁ। କିନ୍ତୁ ଏ ସରକାର ଆମକୁ 14 ଜଣ ବିଧାୟକଙ୍କୁ ନାରୀକୁ ସୁରକ୍ଷା ଦେବା ବଦଳରେ ଆମ ବିଧାୟକ ମାନଙ୍କୁ ସସ୍ପେଣ୍ଡ କଲେ ଏବଂ ରାତି ଅଧରେ ଆମକୁ ପବିତ୍ର ଗୃହ ମଧ୍ୟରେ ଗୋଟେ ଶହ ଶହ ପୋଲିସ କର୍ମଚାରୀ ଗୁଣ୍ଡା ଦଳକୁ ପୁରାଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ଆଣିକି ବିଚ ରାସ୍ତାରେ ପକାଇଦେଲେ। ସେଇ ଦିନଠାରୁ ଦେଢ ବର୍ଷ କାଳ ମଧ୍ୟରେ ଇଏ ଓଡ଼ିଶାରେ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ଅନେକ ଛାତ୍ରୀ, ଅନେକ ନାରୀ ଆଜି ଗଣ ବଳାତ୍କାର ଶିକାର ହଉଛନ୍ତି ଏବଂ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଏ ସରକାରର ଆଇନ ବିପର୍ଯ୍ୟସ୍ତ ହେଇଯାଇଛି। ସେଥିପାଇଁ ଆଜି ଗୋଟେ ପବିତ୍ର ଦୁର୍ଗା ପୂଜା, ଗୋଟେ ନବରାତ୍ର ଚାଲିଛି, ଏଇ ସମୟରେ ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦିନ ବା ଗୁରୁତ୍ୱପୂର୍ଣ୍ଣ ପର୍ବ। ଆଜି ଭଳିଆ ଦିନରେ ଆଜି ହଜାର ହଜାର ଆମ ମହିଳା କଂଗ୍ରେସର ସଭାନେତ୍ରୀ ବାହିନୀପତିଙ୍କର ନେତୃତ୍ୱରେ ଆଜି ହଜାର ହଜାର ମହିଳା ସବୁ ଅଞ୍ଚଳରୁ ଆସି ଏଇଠି ରାଜରାସ୍ତାରେ ମା ମାନଙ୍କର ସୁରକ୍ଷା ଭିକ୍ଷା ଚାହୁଁଛନ୍ତି। ଏ ସରକାର ମା ମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ସେଥିପାଇଁ ଆଜି ହଜାର ହଜାର ମା ମାନେ ଏକଜୁଟ ହେଇ ଆଜି ତାର ସୁରକ୍ଷା ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ପୋଲିସ ବାହିନୀକୁ ଲଗାଇ ଏ ସରକାର, ଏ ବିଜେପି ସରକାର, ଗଣବଳାତ୍କାରୀ ସରକାର ଆଜି ଅନେକ ମହିଳାମାନଙ୍କୁ ଗିରଫ କରି ଜେଲ ପଠାଉଛନ୍ତି। ଏଟା ଦୁର୍ଭାଗ୍ୟ ଏବଂ ଲଜ୍ଜାଜନକ ଏ ଓଡ଼ିଶା ପାଇଁ।